ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଗୋଦାବରୀ ନଦୀରେ ଡଙ୍ଗା ବୁଡ଼ି ଘଟଣାରେ 13 ଜଣଙ୍କର ମୃତ୍ୟୁ। ବାଲେଶ୍ୱର ପୋଲିସ ସଫଳତା, 302 ଗ୍ରାମ ବ୍ରାଉନ ସୁଗାର ଜବତ। ଦିଘା ବେଳାଭୂମିରେ ଅଭାବନୀୟ ଘଟଣା, 7 ବର୍ଷର ଶିଶୁର ମୃତ୍ୟୁ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଗୋଦାବରୀ ନଦୀରେ ଡଙ୍ଗାର ବୁଡ଼ି ଘଟଣା, 13 ଜଣଙ୍କର ମୃତ୍ୟୁ। 60 ଜଣ ଲୋକଙ୍କୁ ନେଇ ଡଙ୍ଗାଟି ଯାତ୍ରା କରୁଥିବା ସମୟରେ ଭାରସାମ୍ୟ ହରାଇ ଡଙ୍ଗାଟି ବୁଡ଼ି ଯାଇଥିଲା। ଏହି ଦୁର୍ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି।
ଗୋଦାବରୀ ନଦୀରେ ଅଭାବନୀୟ ଘଟଣା, ଡଙ୍ଗା ବୁଡ଼ି 13 ଜଣଙ୍କର ମୃତ୍ୟୁ। ଆଗକୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଉଛି। ମାଲକାନଗିରି ସୀମାନ୍ତ ଜିଲ୍ଲା ଆନ୍ଧ୍ରପ୍ରଦେଶର ଇଷ୍ଟ ଗୋଦାବରୀ ନଦୀରେ ଡଙ୍ଗା ବୁଡ଼ି 13 ଜଣଙ୍କର ଜୀବନ ଯାଇଛି। 23 ଜଣ ଉଦ୍ଧାର ହୋଇଥିବା ବେଳେ ଅନେକ ନିଖୋଜ ରହିଛନ୍ତି। ମିଳିଥିବା ସୂଚନା ଅନୁସାରେ 60 ଲୋକଙ୍କୁ ନେଇ ଯାତ୍ରା କରୁଥିଲା ଡଙ୍ଗାଟି ହଠାତ୍ ବୁଡ଼ି ଯାଇଥିଲା। କିଛି ଲୋକ ପହଁରି ପହଁରି କୂଳକୁ ଆସିଥିଲା ବେଳେ ଅନେକ ନିଖୋଜ ହୋଇଯାଇଥିଲେ। କିଛି ଲୋକ ପହଁରି ପହଁରି କୂଳକୁ ଆସିଥିବା ବେଳେ ଅନେକ ନିଖୋଜ ହୋଇଯାଇଥିଲେ। ଏହା ଭିତରେ 13 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଏନେଇ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଛନ୍ତି। Bureau report, Konark TV.
Balasore ପୋଲିସକୁ ମିଳିଲା ବଡ଼ ସଫଳତା। ସହଦେବଖୁଣ୍ଟା ପୋଲିସ ଅରଟ ବଜାର ନିକଟରେ ଚଢ଼ାଉ କରି 302 ଗ୍ରାମ ବ୍ରାଉନସୁଗାର ସମେତ 9,44,080 ଟଙ୍କା ଜବତ। ବାଲେଶ୍ୱର ପୋଲିସକୁ ମିଳିଛି ଆଉ ଏକ ସଫଳତା। ସହଦେବଖୁଣ୍ଟା ପୋଲିସ ଗତକାଲି ଆରଟ ବଜାର ନିକଟରେ ଚଢ଼ାଉ କରି 302 ଗ୍ରାମ ବ୍ରାଉନସୁଗାର ସମେତ 9,44,080 ଟଙ୍କା ଜବତ କରିଛି। ବ୍ରାଉନସୁଗାର କାରବାରରେ ସମ୍ପୃକ୍ତ ଥିବା ଖୋର୍ଦ୍ଧା ଜିଲ୍ଲାର ଦୁଇ ଜଣ ଓ ବାଲେଶ୍ୱର ଜିଲ୍ଲାର ଜଣେ ବ୍ୟବସାୟୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଖୋର୍ଦ୍ଧା ଜିଲ୍ଲାର ବ୍ରାଉନସୁଗାର ବ୍ୟବସାୟୀ ମୁନ୍ନା ନାୟକ, ସଞ୍ଜୟ ନାୟକ ପାଇଁ ଗତକାଲି ଖୋର୍ଦ୍ଧା ଜିଲ୍ଲା କେରଙ୍ଗ ଅଞ୍ଚଳ ପୀତବାସ ରଣା ଓ ଜାଗୁଳେଇପାଟଣା ଗାଁର ଭବାନୀ ପ୍ରସାଦ ସ୍ୱାଇଁ ବାଲେଶ୍ୱରରୁ ବ୍ରାଉନସୁଗାର କିଣିବାକୁ ଆସିଥିଲେ। ସେ ଖାଇଦାର ଅଲିଙ୍କ ଠାରୁ ଅଭିଯୁକ୍ତମାନେ ନୁଣିଆଯୋଡ଼ି ପୋଲ ନିକଟରେ ନେଣଦେଣ କରୁଥିଲେ। ସୂଚନା ପାଇ ପୋଲିସ ଚଢ଼ାଉ କରି ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏଥିସହିତ 302 ଗ୍ରାମ ଓଜନର ବ୍ରାଉନସୁଗାର, ତିନିଟି ମୋବାଇଲ ଫୋନ୍ ଓ ଦୁଇଟି ମୋଟର ସାଇକେଲକୁ ମଧ୍ୟ ଜବତ କରିଛି ପୋଲିସ। ଜବତ ବ୍ରାଉନସୁଗାରର ଆନୁମାନିକ ବଜାର ମୂଲ୍ୟ 30 ଲକ୍ଷ ଟଙ୍କା ବୋଲି କୁହାଯାଉଛି।
ହାଇଦର ଅଲିର ବାପା ଆଣ୍ଡ ତାର ଭାଇକୁ ଆମେ ଲାଷ୍ଟ 2-3 ମନ୍ଥସ୍ ବିଫୋର ଆମେ ଆରେଷ୍ଟ କରିଥିଲୁ। ସେମାନଙ୍କ ତାର ଦ୍ୱାରା ଆମେ around 1 kg 650 grams brown sugar seize କରିଥିଲୁ ଆଗରୁ। और ये ହେଲା is the one of the son of the accused who was arrested earlier. और ये ଦୁଇ ଜଣ ଯୋଉ ଖୋର୍ଦ୍ଧାରୁ ଆସିକି ଏଠି ଆରଟ ବଜାରରେ ଶେଖ ହାଇଦର ଅଲିଠୁ ସେମାନେ କିଣିକି ଯାଉଥିଲେ, ସେ ଟାଇମ୍ରେ ଆମର ବାଲେଶ୍ୱର ସ୍ପେଶାଲ ଟିମ୍ ଯାଇକି ରେଡ୍ କରିକି ସେମାନଙ୍କୁ ଆମେ ଆରେଷ୍ଟ କରିଛୁ और ଆଜି ଆମେ ଏମାନଙ୍କୁ କୋର୍ଟ ଫରୱାର୍ଡ କରିବୁ।
ସାର୍, ଏମାନେ କୋଉଠି ଆରେଷ୍ଟ ହେଇଥିଲେ?
ଦୁଇ ଜଣ from Arat Bazar and in on the raid one person, Sheikh Haider Ali, he was trying to escape and we arrested him from the Jaleshwar.
ବାଲେଶ୍ୱରରୁ ଜଗନ୍ନାଥ ଗିରିଙ୍କ ରିପୋର୍ଟ, କୋଣାର୍କ ଟିଭି। ଦିଘା ବେଳାଭୂମିରେ ମା ବାପା ସହିତ ଗାଧୋଇବା ସମୟରେ 7 ବର୍ଷର ଶିଶୁ ପିଲାଟି ହାତରୁ ଖସି ନିଖୋଜ ହୋଇଯାଇଛି। ଆଜି ସକାଳେ ସମୁଦ୍ର କୂଳରେ ପଥର ବନ୍ଧରେ ଶିଶୁଟିର ମୃତଦେହ ମିଳିଛି।
ଦୀଘା ବେଳାଭୂମିରେ ଏକ ଅଭାବନୀୟ ଘଟଣା ଘଟିଛି। ବାପା ମା ସହିତ ଦୀଘା ବେଳାଭୂମିରେ ଗାଧୋଇବାକୁ ଯାଇଥିବା 7 ବର୍ଷ ଶିଶୁର ମୃତ୍ୟୁ ହୋଇଛି। ଗତକାଲି ଅପରାହ୍ନ ପଶ୍ଚିମବଙ୍ଗର ଜଙ୍ଗିପଡ଼ା ଗ୍ରାମର ରଞ୍ଜତ ଧଡ଼ା ଓ ତାଙ୍କ ପତ୍ନୀ ପୂର୍ଣ୍ଣିମା ଧଡ଼ା ରବିବାର ଛୁଟି ଥିବାରୁ ଦୀଘା ବୁଲିବା ପାଇଁ ଆସିଥିଲେ। ଦୀଘା ବେଳାଭୂମିରେ ବାପା, ମା ଓ ପୁତ୍ର ତିନି ଜଣ ସମୁଦ୍ରକୁ ଗାଧୋଇବା ସମୟରେ ମା ହାତରୁ ପିଲାଟି ଖସି ଯାଇଥିଲା। ଗତକାଲି ସ୍ପିଡ୍ ବୋଟ୍ରେ ବହୁତ ଖୋଜିବା ପରେ ମଧ୍ୟ ଶିଶୁଟି ମିଳିନଥିଲା। ଆଜି ସକାଳେ ସମୁଦ୍ର କୂଳର ପଥର ବନ୍ଧରେ ଶିଶୁଟିର ମୃତଦେହ ଦେଖି ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଉଦ୍ଧାର କରିଛି। ବାଲେଶ୍ୱରରୁ ଜଗନ୍ନାଥ ଗିରିଙ୍କ ରିପୋର୍ଟ, କୋଣାର୍କ ଟିଭି।
ପ୍ରଶଂସାର ପାତ୍ର ସାଜିଲେ ଡାକ୍ତର ଶାରଦା ମହାନ୍ତି। ଜାତୀୟ ରାଜପଥ କଡ଼ରେ ଦୁର୍ଘଟଣା ଶିକାର ହୋଇ ଅଚେତ ଅବସ୍ଥାରେ ପଡ଼ି ରହିଥିବା ଯୁବକଙ୍କ ପାଇଁ ସାଜିଛନ୍ତି ଦେବଦୂତ। ଶନିବାର ସକାଳେ ଖଣ୍ଡଗିରି ଥାନା ଅଧୀନ ଫାୟାର ଷ୍ଟେସନ ଛକ ନିକଟରେ ଜଣେ ଯୁବକ ଦୁର୍ଘଟଣାର ଶିକାର ହୋଇ ଜାତୀୟ ରାଜପଥ କଡ଼ରେ ଅଚେତ ହୋଇଯାଇଥିଲେ। ସେହି ରାସ୍ତାରେ ଅନେକ ଗାଡ଼ି ମୋଟର ଯିବା ଆସିବା କରୁଥିଲେ ମଧ୍ୟ କେହି ତାଙ୍କୁ ହସ୍ପିଟାଲ ନ ନେଇ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଠିକ୍ ସେତିକିବେଳେ ସେହି ଛକ ଦେଇ କଟକ ବଡ଼ ମେଡିକାଲ ଡାକ୍ତର ଶାରଦା ପ୍ରସାଦ ମହାନ୍ତି ଅତିକ୍ରମ କରୁଥିବା ବେଳେ ଉକ୍ତ ଯୁବକଙ୍କ ଉପରେ ନଜର ପଡ଼ିଥିଲା। ଡାକ୍ତର ଶ୍ରୀ ମହାନ୍ତି ତାଙ୍କୁ ସିଧାସଳଖ କ୍ୟାପିଟାଲ ହସ୍ପିଟାଲ ଏମର୍ଜେନ୍ସି ବିଭାଗରେ ଭର୍ତ୍ତି କରାଇ ଚିକିତ୍ସା କରାଇଥିଲେ। ଦୁର୍ଘଟଣାର ଶିକାର ହୋଇଥିବା ଯୁବକ ଜଣଙ୍କର ପରିବାର ଲୋକେ ଖବର ପାଇ କ୍ୟାପିଟାଲ ହସ୍ପିଟାଲ ପହଞ୍ଚିଥିଲେ। ଅନ୍ୟପକ୍ଷେ ଡାକ୍ତର ଶ୍ରୀ ଶାରଦା ମହାନ୍ତିଙ୍କ ଏଭଳି କାର୍ଯ୍ୟକୁ ଅନେକ ପ୍ରଶଂସା କରିଛନ୍ତି। ଦେବଦୂତ ସାଜି ସେ ଜଣେ ଯୁବକଙ୍କୁ ମୃତ୍ୟୁ ମୁହଁରୁ ଫେରାଇ ଆଣିଛନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Konark TV. ଖରାବେଳ ଖବରକୁ ଏଇଠି ରଖୁଛୁ। ନମସ୍କାର।